ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to my YouTube channel. ତ ଆଜିର ବ୍ଲଗ୍ରେ ଅଛି, ଆମେ ଯାଉଛୁ ମୋ ବଡ଼ ନାନୀ ଘରକୁ, ବଡ଼ ଭଉଣୀ ଘରକୁ। ତ ସମସ୍ତେ ଆମେ ରେଡ଼ି ହେଇଯାଇଛୁ। ଆମେ ଯେତେବେଳେ ଯୁଆଡ଼େ ଗଲେ ନାନୀ ଏକା ଆମେ ସମସ୍ତେ ସାଙ୍ଗ ହେଇକି ଯାଉ, ମାନେ ମଝିଆଣୀ ଭଉଣୀ ସହିତ ଆମେ ସବୁଆଡ଼େ ଯାଉ। ତାପରେ ବଡ଼ ନାନୀ ଘରକୁ ଏବେ ଯାଉଛୁ ଆଉ ବାଟରୁ କିଣା ହେଉଛି ବାଟ ଜଳଖିଆ। ଇଏ ଦୁଇ ଜଣ ଯାକ ପାଇଁ ଯାହାହେଲେ ଗୋଟେ ନ ଧରିଲେ ସେ ସହଜେ ଯିବେନି। ସେଥିପାଇଁ ତାଙ୍କ ପାଇଁ ଆସିଛି ଦୁଇଟା କୁରକୁରି, ମାନେ ତାଙ୍କ ହିସାବରେ ସେ କିଣିବେ। ତାଙ୍କ ବଛା ବଛି ସରିଗଲା, ତ ଆମେ ଚାଲିଲୁ ଏବେ ନାନୀ ଘରକୁ। ତାଙ୍କର ପାଖରେ, ଛକରୁ ପାଖରେ, ତ ଆମେ ଚାଲି ଚାଲି ଯାଉଥିଲୁ। ଆଉ ଏ ମନ୍ଦିର ଦେଖିକି କେଉଁ ମନ୍ଦିର କେଉଁ ମନ୍ଦିର ହେଇକି ଭାବିଲା ବେଳକୁ ଏଠି ସବୁବେଳେ ପୂଜା ହୁଏ। ଇଏ ହେଉଛି, ଏଇଟା ହେଉଛି ଦୁର୍ଗା ମନ୍ଦିର।
ଦୁର୍ଗା ମଣ୍ଡପ ଏଟା।
ଆରେ ଆରେ, ହଁ ରେ, ଏଇଟା ଦୁର୍ଗା ମଣ୍ଡପ। ଆଗ ବାଟେ ଯୋଉ ଇଏ ହୁଏ, ପୂଜା ଅଛି ହୁଏ। ତାଙ୍କ ଘରଟା କେତେ ବାଟ କେଜାଣି ପୁଣି? ଓହୋ। ୱାଓ, ଆସିକି କେତେ ସୁନ୍ଦର ଲାଗୁଛି ଏଇ ଗଳିଟା ଦେଖ, ନିର୍ମଳ ଜାଗାଟା। କି ଆମେ ପହଞ୍ଚିଗଲୁ ମୋ ନାନୀ ଘରେ। ବେଡ଼ି ଭଡ଼ାବେ କେତେ ବଡ଼ ଗ୍ୟାରେଜ, କେତେ ଲମ୍ବା ଘର ଦେଖିଲୁ, ଲମ୍ବା ଘର। ଓ ଲାଇଟ୍ ନାହିଁ ରେ, ଲାଇଟ୍ ଦେଇଦିଅ। ଏଇଟା सीढ़ी ऊपर जाने के लिए। ओ और इधर मेरी बड़ी बड़ी बहन पीछे वाले रूम में है।
କଟକ ଗଲେ ପୁରା ଇଏ ବିକି ହେଇଯିବେ ନିଜେ ହେଇଯିବେ।
ତ ଆସୁ ଆସୁ ଏମାନଙ୍କର ଡିସ୍କସନ୍ ଆରମ୍ଭ ହେଇଗଲାଣି। ମୋ ବଡ଼ ନାନୀ ଆଉ ସାନ ନାନୀ ଦୁଇ ଜଣ ଯାକ କଥାବାର୍ତ୍ତା ହେଉଛନ୍ତି। ଆଉ ସେ ଯେଉଁ ଆଣିକି ଆସିଥିଲେ ବାଟରୁ ବାଟ ଜଳଖିଆ, ସେ ଦୁଇ ଜଣ ସମସ୍ତେ ଲାଗି ପଡ଼ିଛନ୍ତି ଖାଇବାରେ। ସମସ୍ତେ ତ ନୁହଁ, ସେ ଦୁଇ ଜଣ ହିଁ, କାହାକୁ ଦେବେନି ସେ।
ତ ମୁଣ୍ଡ କଣ ବିନ୍ଧୁଛି? ବିପି ବଢି ଯାଇଛି, ରୁପି ଆଉ ରୁପି ବାହାରି ଯାଉଛି।
ଖୋଲିନି।
ତମର ବିପି ବଢି ଯାଉଛି ନା ରୁପି ବାହାରି ଯାଉଛି?
କୁଣ୍ଡେଇ ହଉଛି ମୁଣ୍ଡ।
କୁଣ୍ଡେଇ ହଉଛି, ଏ ଆଖିରେ ବାଜିବ ରେ।
ଘର ଭିତରେ ଟିକେ କଥା ହେଇସାରିଲା ପରେ ତାପରେ ଆମେ ଯେତେବେଳେ ଫାଷ୍ଟ ଟାଇମ୍ ଯେହେତୁ ଯାଇଛୁ, ନାନୀ ଆମକୁ ବୁଲେଇ ବୁଲେଇ ଘର ସବୁ ଦେଖାଉଥିଲା। ତାଙ୍କର କେତେ ଲମ୍ବା ଘର ଦେଖନ୍ତୁ ଏପଟେ, ଏଇ ଦେଖନ୍ତୁ ପୁରା ମାନେ ସାଇଟ୍, ଇଏ ହେଉଛି ସାଇଟ୍, ଏତେ ଲମ୍ବା। ତ ମୋ ନାନୀ ସନ୍ଧ୍ୟା ଦେଲା ଭିତରେ ଏପଟେ ଦେଖନ୍ତୁ ବିଟୁର କ'ଣ ଗୋଟେ ନୁଟୁରୁ ପୁଟୁରୁ ଚାଲିଛି। ତା ମନ ଚୋର ଚୋର ମନ ଚୋର ଗଣ୍ଠିଲିରେ, ସେଇଟା ନବ ବୋଲି ଟିକେ ଲାଗିଛି ଆଉ।
ମାନେ ମାଉସୀ ତ ମାଉସୀ, ବଡ଼ ମାଉସୀ କଣ ପୁଣି?
ନହେଲେ ଦି ଜଣ
ଫୋନରେ ବି ତ ବଡ଼ ମାଉସୀ।
ସିଝେଇ ଦବା ଟିକେ।
କଣ ପାଇଁ?
ଗୋଟା।
ଏଇଟା କ'ଣ କରିବାକୁ?
ନାନୀ ତ କାଟୁଛି ପକୋଡ଼ା କରିବା ପାଇଁ। ଚାଲ ଆମେ ଯିବା ଟିକେ ଛାତରେ ବୁଲି ଆସିବା।
ସିଡ଼ି ପୁରା ଓସାର ଓସାର ଅଛି, ଆଉ ଟିକେ ଟିକେ ଅଛି। ତ ସେ
ବହୁତ ସ୍ପେସ୍ ଅଛି ତାର।
ଆମର ତ କିଛି କାମ ନାହିଁ, ଆମେ ଯୁଆଡ଼େ ଗଲେ ଖାଲି ବୁଲିବୁ ଆଉ ମୋ ସାନ ନାନୀ ଯାହା କାମ କରିବା କଥା କରେ। ଆଉ ତ ଆମେ ଛାତରେ ବୁଲାବୁଲି କରି କଥାବାର୍ତ୍ତା ହେଉଛୁ, ତାରି ଭିତରେ ବିଟୁ ପଡ଼ିଯାଇଛି। ମାନେ ସେ କେତେବେଳେ ସେ ତ ବୁଲାବୁଲି କରିନି, ତାର ଅଭ୍ୟାସ ନାହିଁ, ଟିକେ କେଉଁଠି ଝୁଣ୍ଟିଲା ମାନେ ସେ ପଡ଼ିଲା। ତ ସେ ଆଉ କିଛି ହେଲାନି, ଯେହେତୁ ଆସିଛି ନାନୀ ଘରକୁ, ମାନେ ବଡ଼ ମାଉସୀ ଘରକୁ ଆସିଛି, ସେଥିପାଇଁ ସେ କିଛି ହେଲାନି। ତାପରେ ଆଣିକି ମୋତେ ଦେଖେଇଲା ଯେ ମୋ ହାତ ରାମ୍ପି ହେଇଗଲା ବୋଲି। ତ ସେ ଗହଳି ଭିତରେ ଆଉ କିଛି ଧ୍ୟାନ ଦେଲାନି, ଗଲା ନାଇଁ କିଛି ନାହିଁ, ଭଲ ହେଇଯିବ। ତାପରେ ପୁଣି ଆମେ ପଳେଇ ଆସିଲୁ ତଳକୁ, କାହିଁକିନା ସନ୍ଧ୍ୟା ପୁରା ହେଇଯାଇଥିଲା। ଆମେ ଛାତରୁ ବୁଲାବୁଲି କରିକି ଆସିଲୁଣି, ତାପରେ ବି ଏତେବେଳେ ଯାଏ ସରିନି, ଚାଲିଛି କଟାକଟି। ଦିନ ନାନୀ ଯାକ ଲାଗି ପଡ଼ିଛନ୍ତି ରୋଷେଇ କାମରେ, ମାନେ ବୋଧେ କ'ଣ ପକୋଡ଼ା ଫକୋଡ଼ା ଛଣା ହେବ। ଆଉ ଛଣାଛଣି ଆରମ୍ଭ ହେଇଗଲାଣି। ଚାଲ ଆମେ ଯିବା ରୁମ୍ରେ କ'ଣ ହେଉଛି ଦେଖିବା।
ଫୁଲ ପିନ୍ଧିଥିଲା ବୋଲି ଜଣା ପଡ଼ିଲାନି। ଝିଅ ଖାଇବ।
ଝାଳ ହଉଛି ବୋଲି। ଫ୍ୟାନ୍ ଲଗେଇବା।
ଚାଲ, ଆମକୁ ବି ଭୋକ ଲାଗିଲାଣି, ଏବେ ଟିକେ ଖାଇଦେବା ପକୋଡ଼ା ମୁଢ଼ି, ତା ସହିତ ପୁରା ମଜା ନେଇଯିବା।
ସବୁ ତ ଖାଇଦିଅ। ନାହିଁ ତା ଭିତରେ।
ଏଗୁଡ଼ାକ ଆମେ ଆଣିଛୁ ହେଲେ ଏମିତିଆ। ସେ ତ କୋଉଦିନ ବନେଇକି ରଖିଥିଲା ଅମାବାସ୍ୟା କେବେ କିଲୋ ଝିଅ? କେବେଠୁ କରିଥିଲା ସେ ଅମାବାସ୍ୟା ନା କଣ ହେଇଥିଲା? ଏ ତ ଝଡ଼ା ଗୁଡ଼ା ଦେଇଛି ଯେ ମୁଁ ଧରିକି ପଳେଇ ଆସିଛି। ଆମର କି ଅଛି?
ଗୋଟେ ନାହିଁ, ଖାଲି ଛାଲ ଗୁଡ଼ା ଆଣିକି ଦଉଛି କୋଉଠି କହ।
ଆମର ବି ଏମିତିଆ, ମୁଁ ଧରିକି ଆଇଛି ଏଗୁଡ଼ା।
ମୁଢ଼ି ଆଉ କ'ଣ ସେ ଫୁଲକୋବି ଖିଆ
ଆଉ ପିଆଜ ଆଉ ଆଇସା ପିଠା ଆଉ ମୁଢ଼ି, ତା ସହିତ ଚଣା ଶାଗ ଦିନା।
ତୁ ଖାଇବୁ ନା? ମୁଁ ଖାଉନି। ଜାଣି ମୁଁ ମାଉସୀ ଲଙ୍କା ଚାମଚ ଆଣିବି।
ଖିଆପିଆ ସରିଗଲା, ଆମକୁ ବି ରାତି ହେଇଗଲା। ଖାଇବା ପିଇବା ଭିତରେ ଆମେ ସମସ୍ତେ ବାହାରିଲୁ ଯିବା ପାଇଁ, କାହିଁକିନା ଆଉ ବେଶୀ ରାତି ହେଇଗଲେ ବି ପିଲା ନେଇକି ଗଲା ବେଳକୁ ଆମକୁ ଅସୁବିଧା। ଫାର୍ଷ୍ଟ ଟାଇମ୍ ଆମେ ଆସିଛୁ ନା, ସେଥିପାଇଁ। ବିଟୁର ପୁରା ମୁଡ଼୍ ଅଫ୍ ହେଇଯାଇଛି, କାହିଁକିନା ସେ ମାନେ ଅଲରେଡ଼ି ପଡ଼ି ସାରିଲାଣି ଆଉ ଠିକ୍ରେ ବି ଖାଉନି, ସେଥିପାଇଁ ସେ ପୁରା ବୋର୍ ବି ହେଇଗଲାଣି। ତ ଫାଇନାଲି ଆମେ ବାହାରି ଆସିଲୁ ଯିବା ପାଇଁ। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର କରିବେ। ରହୁଛି।